ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ମହିଳା ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା? Option A Kerala, option B Bengaluru, option C Calcutta, option D Hyderabad. ସଠିକ୍ ଉତ୍ତର ଅପସନ୍ ବି ବେଙ୍ଗାଲୁରୁରେ ସର୍ବପ୍ରଥମେ ମହିଳା ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶ ସର୍ବପ୍ରଥମେ ଜିଲାପିର ଆବିଷ୍କାର କରିଥିଲେ? Option A Bharat, option B Sri Lanka, option C Iran, option D Pakistan. ସଠିକ୍ ଉତ୍ତର ଅପସନ୍ ସି ଇରାନ ଦେଶରେ ସର୍ବପ୍ରଥମେ ଜିଲାପିର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? Option A Nandini Satpathy, option B Harekrushna Mahtab, option C Biju Patnaik, option D Birendra Kumar. ସଠିକ୍ ଉତ୍ତର ଅପସନ୍ ବି ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠୁ ଓଜନିଆ ଗ୍ୟାସର ନାମ କ'ଣ? Option A methane gas, option B propane gas, option C radon gas, option D oxygen. ସଠିକ୍ ଉତ୍ତର ଅପସନ୍ ସି ରେଡନ୍ ଗ୍ୟାସ୍ ପୃଥିବୀର ସବୁଠୁ ଓଜନିଆ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସିଲିକନ୍ ଭ୍ୟାଲି କୁହାଯାଏ? Option A Calcutta, option B Bengaluru, option C Uttarakhand, option D Sikkim. ସଠିକ୍ ଉତ୍ତର ଅପସନ୍ ବି ବେଙ୍ଗାଲୁରୁକୁ ଭାରତର ସିଲିକନ୍ ଭ୍ୟାଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ କେଉଁ ଦେଶ ସବୁଠୁ ପ୍ରଥମେ ଆବିଷ୍କାର କରିଥିଲା? Option A America, option B Russia, option C Japan, option D Bharat. ସଠିକ୍ ଉତ୍ତର ଅପସନ୍ ଏ ଆମେରିକା ସର୍ବପ୍ରଥମେ ଉଡ଼ାଜାହାଜର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠୁ ଶିକ୍ଷିତ ରାଜ୍ୟ ଅଟେ? Option A Delhi, option B Kerala, option C Goa, option D Maharashtra. ସଠିକ୍ ଉତ୍ତର ଅପସନ୍ ବି କେରଳ ଭାରତର ସବୁଠୁ ଶିକ୍ଷିତ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମହେନ୍ଦ୍ର ସିଂ ଧୋନି କେଉଁ ଜାତୀୟ ଧର୍ମର ଲୋକ ଅଟେ? Option A Hindu, option B Christian, option C Muslim, option D Sikh. ସଠିକ୍ ଉତ୍ତର ଅପସନ୍ ଏ ହିନ୍ଦୁ। ମହେନ୍ଦ୍ର ସିଂ ଧୋନି ହିନ୍ଦୁ ଧର୍ମର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ମେଡିକାଲ କେଉଁ ରାଜ୍ୟରେ ଅଛି? Option A Kerala, option B Gujarat, option C Delhi, option D Punjab. ସଠିକ୍ ଉତ୍ତର ଅପସନ୍ ବି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଭାରତର ସବୁଠୁ ବଡ଼ ମେଡିକାଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚାଷୀମାନଙ୍କର ମିତ୍ର ବୋଲି କାହାକୁ କୁହାଯାଏ? ଅପସନ୍ ଏ କେଚୁଆ, ଅପସନ୍ ବି ଗାଈ, ଅପସନ୍ ସି କୁକୁର, ଅପସନ୍ ଡି ଘୋଡ଼ା। ସଠିକ୍ ଉତ୍ତର ଅପସନ୍ ଏ କେଚୁଆକୁ ଚାଷୀମାନଙ୍କର ମିତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ ତେଲ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B jaundice, option C cancer, option D malaria. ସଠିକ୍ ଉତ୍ତର ଅପସନ୍ ଏ କୋଷ୍ଠକାଠିନ୍ୟ। ଅଧିକ ମାତ୍ରାରେ ତେଲ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? Option A cricket, option B football, option C hockey, option D kabaddi.
ଏହାର ସଠିକ୍ ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।